ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫସିଲା ପାକିସ୍ତାନ। ସାମ୍ନାକୁ ଆସିଲା ପାକିସ୍ତାନ ଟିମ୍ର ବଡ଼ ଦୁର୍ବଳତା। ଏବେ ଏହାର ଲାଭ ଉଠାଇବ ରୋହିତ ବାହିନୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ବି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ହେଉ, ତାହାର କ୍ରେଜ୍ ଶୀର୍ଷରେ ଥାଏ। ବର୍ତ୍ତମାନ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଅକ୍ଟୋବର 14ରେ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍କୁ ନେଇ ଉଭୟ ଦେଶର କୋଟି କୋଟି କ୍ରିକେଟ ପ୍ରଶଂସକ ବହୁତ ଉତ୍ସାହିତ ଅଛନ୍ତି। ତେବେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳର ଏକ ବଡ଼ ଦୁର୍ବଳତା ସାମ୍ନାକୁ ଆସିଛି। ଗତକାଲି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ହୋଇଥିଲା, ଯେଉଁଥିରେ ବାବର ଆଜମଙ୍କ ଅଧିନାୟକତ୍ୱ ଦଳର ପ୍ରମୁଖ ଦୁର୍ବଳତା ସାମ୍ନାକୁ ଆସିଛି। ଫଖର ଜମାନ ଏବଂ ଇମାମ ଉଲ ହକ୍ ପାକିସ୍ତାନ ପାଇଁ ଓପନିଂ କରିବାକୁ ଆସି ଉଭୟ ଫ୍ଲପ୍ ପ୍ରମାଣିତ ହୋଇଥିଲେ। 15ଟି ବଲ୍ରେ 12 ରନ୍ ସ୍କୋର କରିବା ପରେ ଫଖର ଆଉଟ୍ ହୋଇଥିଲେ ଏବଂ 19 ବଲ୍ରେ 15 ରନ୍ ସ୍କୋର କରିବା ପରେ ଇମାମ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ବାବର ଆଜମ ମାତ୍ର 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନୀ ଦଳର ପ୍ରଦର୍ଶନ ଆଶା ମୁତାବକ ଭଲ ନଥିଲା। ଭାରତ ଉଠାଇପାରେ ଏହାର ଫାଇଦା। ନିଜର ଟପ୍ ଅର୍ଡରର ଫର୍ମରେ ନ ରହିବା ବିଶ୍ୱକପ୍ରେ ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ନେଦରଲ୍ୟାଣ୍ଡ ଭଳି ଦୁର୍ବଳ ବିବେଚିତ ଦଳ ବିପକ୍ଷରେ କ୍ୟାପ୍ଟେନ୍ ବାବର ଆଜମ ଦୁଇ ଅଙ୍କ ସଂଖ୍ୟା ସୁଦ୍ଧା ଛୁଇଁ ପାରିନଥିଲେ। ୱାନ୍ଡେ ରାଙ୍କିଂରେ ଶୀର୍ଷରେ ଥିବା ବାବରଙ୍କ ଉପରେ କେବଳ ଦଳ ନୁହେଁ, ପାକିସ୍ତାନର ପ୍ରଶଂସକମାନେ ମଧ୍ୟ ଅନେକ ଆଶା ରଖିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 14ରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଏପରି ପ୍ରଦର୍ଶନ ଯଦି ସେହି ମ୍ୟାଚ୍ରେ ହୁଏ, ତେବେ ଭାରତକୁ ବଡ଼ ଫାଇଦା ମିଳିପାରେ।